ଷଷ୍ଠୀ ପୂଜା। ଏଥିପାଇଁ ମଠ ମନ୍ଦିର ପ୍ରସ୍ତୁତ ହେଲେଣି।
ମାଙ୍କ ସ୍ୱାଗତ ପାଇଁ ଭକ୍ତଙ୍କଠୁ ନେଇ ପୂଜକଙ୍କ ମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଜାରି କରିଥିବା ଅକ୍ଟୋବର ଗାଇଡଲାଇନ ଓ ପୂଜା ଗାଇଡଲାଇନକୁ ମାନି ମଣ୍ଡପରେ ଦଶହରା ପାଳିବାକୁ ନିର୍ଦ୍ଦେଶ ରହିଛି।
ସେପଟେ ଆସନ୍ତାକାଲିଠୁ ଟ୍ୱିନ୍ ସିଟିରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ହେବ କଟକଣା। ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଏହି ସମୟରେ ବାହାରେ ବୁଲିଲେ ଜରିମାନା ଆଦାୟ କରାଯିବ। ପୂର୍ବରୁ ମଧ୍ୟ ନାଇଟ୍ କର୍ଫ୍ୟୁ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ଅମାନିଆ ହେଲେ ଆଇନ ଉଲ୍ଲଂଘନକାରୀଙ୍କୁ ଗିରଫ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ସେହିପରି କଟକଣା ମାନିବାକୁ ଜନସାଧାରଣଙ୍କୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି।
ତେବେ ଆସନ୍ତାକାଲି ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ସଂସ୍କୃତି ଓ ପରମ୍ପରାର ନଗରୀ କଟକ ବେଶ୍ ଚଳଚଞ୍ଚଳ। ସହରର ଅନେକ ପୂଜା ମଣ୍ଡପରେ ମାଙ୍କ ଆଗମନ ପାଇଁ ପୂଜା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ମାଙ୍କ ମୂର୍ତ୍ତିର ରଙ୍ଗକାମ ଶେଷ ହୋଇଛି।
ଆଉ କେତେକ ପୂଜା ମଣ୍ଡପରେ ପୂଜା ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏଥର ମଧ୍ୟ ଗତ ବର୍ଷ ଭଳି ମାଙ୍କ ପୂଜା କରୋନା କଟକଣା ଭିତରେ ବିନା ଭକ୍ତରେ ପାଳନ ହେବ। ଚଳିତ ବର୍ଷର ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ତଥା କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ଏବଂ ଶେଷ କରିବା ନିଷ୍ପତ୍ତି ନିଆଯାଇଛି। କଟକ ମହାନଗର ଶାନ୍ତି କମିଟି ନେଇକି ନିଷ୍ପତ୍ତି ନେଇଛି। ପୂଜା ମଣ୍ଡପରେ ସୀମିତ ସଂଖ୍ୟାରେ କର୍ମକର୍ତ୍ତାଙ୍କୁ ନେଇ ମାଙ୍କ ପୂଜା କରାଯିବା ସହ ପର୍ଦ୍ଦା ଆଢୁଆଳରେ ସବୁ ପୂଜା ବିଧି ସମ୍ପାଦନ କରିବାକୁ ସ୍ଥିର ହୋଇଛି।
ନାଇଟ୍ କର୍ଫ୍ୟୁ ସମୟରେ ପୂଜା କାମରେ ଯାଉଥିବା ପୂଜା ମଣ୍ଡପ କର୍ମକର୍ତ୍ତାଙ୍କୁ ଯାତାୟାତରେ କିଛିଟା କୋହଳ କରିବା ପାଇଁ କମିଶନରେଟ୍ ପୋଲିସକୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ଶାନ୍ତି କମିଟି ସଭାପତି। ତେବେ ମାଙ୍କ ବିସର୍ଜନ ଦେବୀଗଡ଼ାରେ କରିବାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି କମିଶନରେଟ୍ ପୋଲିସ କରିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ।
ତେବେ ଆମ ସହିତ ଲାଇଭରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ମୁକେଶ ଏବଂ ମୁକେଶ ଝାରସୁଗୁଡ଼ା ଯୋଡ଼ି ହୋଇଛନ୍ତି। ମୁକେଶ, ମାଙ୍କର ପୂଜାର୍ଚ୍ଚନା କାଲିଠୁ ମଣ୍ଡପରେ ପୂଜା ଆରମ୍ଭ ହେବ, କିଭଳି ଚାଲିଛି ପ୍ରସ୍ତୁତି?
ଦେଖନ୍ତୁ, ଯଦି କହିବେ ତାହେଲେ ଆସନ୍ତାକାଲି ଠାରୁ ଧରାବତରଣ କରିବେ ମା ଏବଂ ଏଥିପାଇଁ ଗୋଟେ ପ୍ରକାର ପ୍ରକୃତି ନିଜେ ମାଙ୍କୁ ସ୍ୱାଗତ କରିବାକୁ ଆଗେଇ ଆସିଛି। ତେବେ ଯଦି କହିବେ ତାହେଲେ ପୀଠରେ ନବରାତ୍ର ପୂଜା ଆରମ୍ଭ ହେଲାଣି। ଆଜି ଯଦି କହିବେ ତାହେଲେ ଚତୁର୍ଥୀ ଏବଂ ପଞ୍ଚମୀ ପୂଜା କରାଯାଉଛି। ଯେମିତି ସମସ୍ତେ ଜାଣିଛନ୍ତି ଯେ ପ୍ରତିଦିନ ମାଙ୍କର ଭିନ୍ନ ଭିନ୍ନ ବେଶ ହୁଏ, ଅଲଗା ଅଲଗା ବେଶ ହୁଏ ଏବଂ ପ୍ରତିଦିନ ଅନ୍ୟାନ୍ୟ ପୂଜା କରାଯାଏ। ଆମ ସହିତ ଅଛନ୍ତି ବ୍ରଜରାଜନଗର ମା ବ୍ରଜେଶ୍ୱରୀ ମନ୍ଦିରର ପୂଜକ, ତାଙ୍କ ସହିତ ପଚାରିବା। ଆଜ୍ଞା, କଣ କହିବେ, ମାଙ୍କୁ କିପରି ଭାବରେ ପୂଜା ଅର୍ଚ୍ଚନା କରୁଛି, ଏବେ କଣ ପୂଜା ଚାଲିଛି, ଆଗାମୀରେ କଣ ପୂଜା କରାଯିବ?
7 ତାରିଖରୁ ତ ଶାରଦୀୟ ନବରାତ୍ର ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଆମର ଜଗନ୍ନାଥ ଧାମଙ୍କର ପାଞ୍ଜି ଯୋଉ ଚାଲିଛି, ଯୋଉ ପାଞ୍ଜିରେ ପ୍ରଚଳିତ ହେଉଛି, ସେ ପାଞ୍ଜିରେ ଚତୁର୍ଥୀ ତିଥି କ୍ଷୟ ଥିବାରୁ ଆଜି ଦିନରେ ଚତୁର୍ଥୀ ପଞ୍ଚମୀର ଦୁଇଟା ପୂଜା ଚାଲିଛି। ସକାଳ 7:30ରୁ ପୂଜା ଆରମ୍ଭ କଲୁ। ଆଉ ଚତୁର୍ଥୀ ଦେବୀ ହେଲେ କୁଷ୍ମାଣ୍ଡ ଦେବୀ, ତାଙ୍କର ପୂଜା ସରିଗଲା, ଜଷ୍ଟ ସରିଲା। ଆଉ ବର୍ତ୍ତମାନ ଆରମ୍ଭ ହେଇଯାଇଛି ପଞ୍ଚମ ସ୍କନ୍ଦମାତା ଦେବୀଙ୍କର ପୂଜା ଆରମ୍ଭ ହେଇଯାଉଛି। ତାପରେ 1 ବଜେ ଚଣ୍ଡୀପାଠ ହବ, ଦୁଇଥର ଚଣ୍ଡୀପାଠ କରିବାକୁ ପଡିବ, ଯେହେତୁ ଦୁଇ ଦେବୀଙ୍କର ପୂଜା ହଉଛି। ଆଉ ପୂଜା ସରିଲା ପରେ ତାପରେ ହୋମ ଆରମ୍ଭ କରାହବ।
ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏହା ହେଉଛି ଦେଖନ୍ତୁ ମା ବ୍ରଜେଶ୍ୱରୀ ମନ୍ଦିରଙ୍କର ପୂଜା ଚାଲିଛି। ଯଦି କହିବେ ତାହେଲେ ଚତୁର୍ଥୀ ପୂଜା ସରିଗଲାଣି ଏବଂ ପଞ୍ଚମୀ ପୂଜାଟା ଚାଲିଛି। କିଛି ସମୟ ପରେ ପରେ ପୁଣି ଚଣ୍ଡୀ ପାଠ କରାଯିବ। ତେବେ ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ଦର୍ଶକମାନଙ୍କୁ, ଯଦି କହିବେ ଭକ୍ତମାନଙ୍କୁ ଏଠିକୁ ଆସିବା ପାଇଁ ବର୍ଜନ କରାଯାଇଛି। ବେଶୀ ଭକ୍ତ ଏଠିକି ଆସିପାରିବେ ନାହିଁ। ଯଦି କହିବେ ତାହେଲେ 10-12 ଜଣ ହିଁ ଭକ୍ତ ଏଠି ଆସିକି ପୂଜା ଅର୍ଚ୍ଚନା କରିପାରିବେ। ତେବେ ନିଶ୍ଚିତ ଭାବରେ ଯଦି କହିବେ ତାହେଲେ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଦ୍ୱାର ମୁହଁରେ। ଯିଏ ବି ଆସିବ ପ୍ରଥମେ ହାତକୁ ସାନିଟାଇଜ କରିବ, ତାପରେ ପରେ ସେମାନେ ଭିତରକୁ ପଶିବେ ଏବଂ ଏଠି ପୂଜା କରାଯିବ। ଯଦି କହିବେ ତାହେଲେ ସନ୍ଧ୍ୟାରେ ଏଇଠି ହଜାର ହଜାର ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଥିଲା। ଯଦି ଏଇ ମନ୍ଦିର ପରିସର ଅଛି, ଏହାର ବାହାରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଡ଼ି ହେଉଥିଲେ, କିନ୍ତୁ ତାହାକୁ ଏବେ ମନା କରାଯାଇଛି। ଯଦି କହିବେ ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ତରଫରୁ ମଧ୍ୟ ସବୁ ପୋଲିସ ଷ୍ଟେସନ ଅଞ୍ଚଳରେ ଯେଉଁ ସବୁ ମନ୍ଦିର ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ଗୋଟେ ପ୍ରକାର ଆସିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ମିଟିଂ ମଧ୍ୟ କରାଯାଇଥିଲା ଯେ ସେମାନେ କୌଣସି ଭାବରେ ତାଙ୍କର ମନ୍ଦିରରେ ଏବଂ ପୂଜା ପେଣ୍ଡାଲରେ ଏହି କୋଭିଡ ଉଲ୍ଲଂଘନ କରିବେ ନାହିଁ। ସେମାନେ ଗୋଟେ ପ୍ରକାର ଅଣ୍ଡରଟେକିଂ ସେଠି ଲେଖିକି ଦେଇଛନ୍ତି, ତାପରେ ପରେ ହିଁ ଏସବୁ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ନିଶ୍ଚିତ ଭାବରେ କୋଭିଡ ପ୍ରୋଟୋକଲକୁ ମାନିକି ଝାରସୁଗୁଡ଼ା ଜିଲ୍ଲାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆସନ୍ତାକାଲି ଠାରୁ ଯଦି କହିବେ ତାହେଲେ 4 ଫୁଟ ମୂର୍ତ୍ତି ରଖିକି ହିଁ ସବୁ ପୂଜା ପେଣ୍ଡାଲରେ ଦୁର୍ଗା ପୂଜା କରାଯିବ।
ନିହାତି ଭାବରେ ମୁକେଶ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ବାରିପଦା ଯିବା। ବାରିପଦାରେ ଆମ ପ୍ରତିନିଧି ଅଛନ୍ତି ପ୍ରିୟବ୍ରତ। ପ୍ରିୟବ୍ରତ, ଯଦି ଦେଖିବା ଉତ୍ସାହ ନାହିଁ, ସରାଗ ନାହିଁ, ଭକ୍ତଙ୍କ ମନରେ କୋଉଠି ନା କୋଉଠି ଟିକେ ଦୁଃଖ ଅଛି, କାରଣ କରୋନା ଭକ୍ତ ଆଉ ମାଙ୍କ ମଧ୍ୟରେ ଗୋଟେ ଦୂରତା ଆଣିଦେଇଛି। ତଥାପି ବିଧି ପରମ୍ପରା ପାଳନ ପାଇଁ ପୂଜା ଚାଲିଛି। କେମିତି ରହିଛି ପ୍ରସ୍ତୁତି? ଆଜି ମାଙ୍କର କ'ଣ ସବୁ ରୀତିନୀତି ରହିଛି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ଦୁର୍ଗା ପୂଜା ଏ ବର୍ଷ ପାଳନ କରାଯାଉଛି, ଆମେ ଅଛୁ ତୁଳସୀ ଚଉରା, ସରି, ଲାଲବଜାର ମଣ୍ଡପ ଠାରେ ଅଛୁ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଯୋଉ ଲାଲବଜାର ମଣ୍ଡପ ରହିଛି, ସେ ଲାଲବଜାର ମଣ୍ଡପରେ ଏବେ ପ୍ରତ୍ୟେକ ବର୍ଷ ମାଙ୍କର ଯୋଉ ରତ୍ନ ମୂର୍ତ୍ତି ତିଆରି ପ୍ରସ୍ତୁତ କରାଯାଏ, ହେଲେ ଏ ବର୍ଷ ତାହା ଫିକା ପଡିଛି ଏବଂ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ଏବଂ ଯୋଉ କମିଟି ମେମ୍ବର ମାନେ ଅଛନ୍ତି, ସେମାନଙ୍କ ମନରେ ଦୁଃଖ ମଧ୍ୟ ଭରି ଯାଇଛି। ସାଜସଜ୍ଜା ସେଭଳି ନାହିଁ। ତେବେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କଣ ରହିଛି ତାଙ୍କର ମତାମତ, କାରଣ ଯୋଉ ଭଳିଆ ଭାବରେ କୋଭିଡ ଗାଇଡଲାଇନକୁ ମାନିକି ସେମାନେ ଯୋଉ ଦୁର୍ଗା ପୂଜା ପାଳନ କରୁଛନ୍ତି, ତାକୁ ନେଇକି କିଭଳିଆ ଭାବରେ ସେମାନେ ପ୍ରସ୍ତୁତି କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, କିଭଳିଆ ଭାବରେ ଆପଣ ଯୋଉ ଦୁର୍ଗା ପୂଜା ପାଳନ କରୁଛନ୍ତି ଏ ବର୍ଷର?
ନମସ୍କାର, ମୁଁ ଲାଲବଜାର ଦୁର୍ଗା ପୂଜା କମିଟିର ସେକ୍ରେଟାରୀ କହୁଛି। ଆଉ ମିଡ଼ିଆ ମାଧ୍ୟମରେ ମୁଁ ଯାହା କହିବାକୁ ଚାହୁଁଛି ଯେ ଆମର ଆକ୍ଚୁଆଲି ଯେଉଁ ପୂଜା ଦୀର୍ଘ 27 ବର୍ଷ ହେଇଗଲା, ଏ ବର୍ଷ କରୋନା କଟକଣା ପାଇଁ ଆମେ 2 ବର୍ଷ ହେଲା ଆମେ ସେଇ ଟାଇପ୍ର କରିପାରୁନୁ, ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଗତ ବର୍ଷ ପୂଜା କରିଥିଲୁ। ଆଉ ଏ ବର୍ଷ ମଧ୍ୟ ଆମେ ଅପିଲ କରିଥିଲୁ ଯେ ସବୁ କଟକଣା ଥାଇ ଖାଲି ଆମକୁ ମୂର୍ତ୍ତିର ଉଚ୍ଚତାଟା ନର୍ମାଲ ଆମର ଯେମିତି ହୁଏ, ସେଇଟା ଆମେ କହିବାର କାରଣ ହେଉଛି ଯେ ଆମର ନର୍ମାଲ ମୂର୍ତ୍ତି ଯେଉଁଟା ହେଉଥିଲା ଆଗରୁ, ସେଥିରେ ଆମର ଯେଉଁ ଅର୍ଣ୍ଣାମେଣ୍ଟ ଅଛି ସେଇଟା ସେଥିରେ ଫିକ୍ସ ହେଇପାରିବ। ଆଉ ସେ ଯେଉଁ 4 ଫୁଟର କହିଲେ, ସେ ଯେଉଁ ମେଢ଼ ହେଉଛି, ସେ ମେଢ଼ରେ ଆମର ସେ ଅର୍ଣ୍ଣାମେଣ୍ଟ କିଛି ରୂପାର ଯେଉଁ ଅଛି ସେଇଆ କେବେ ଲଗେଇ ହେବନି ତାର ସାଇଜ ଅନୁସାରେ।
ନିଶ୍ଚିତ ଭାବରେ ଯୋଉ ଚାନ୍ଦି ମେଢ ଏଠାରେ ପ୍ରସ୍ତୁତ ହୁଏ, ତାକୁ ନେଇକି ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ଲୋକଙ୍କର ସୁଅ ଛୁଟିଥାଏ ଦେଖିବା ପାଇଁ। ତ ଆମେ ତାକୁ ନେଇ ଆଲୋଚନା କରିବା। ଯୋଉ ଚାନ୍ଦି ମେଢ ଆପଣ ଯୋଉ ବନଉଛନ୍ତି, ଯୋଉ ଉଚ୍ଚତା ଥିଲା ପୂର୍ବରୁ ମାଙ୍କର, ଏ ବର୍ଷ ଉଚ୍ଚତା କମିଯିବାରୁ ତାହା କେମିତିଆ ମ୍ୟାନେଜ କରୁଛନ୍ତି ଏବଂ କେମିତିଆ ପୂଜା ଅର୍ଚ୍ଚନାରେ ରହିବ?
ଯେହେତୁ ଚାନ୍ଦି ମେଢ଼ ହେବାର ଥିଲା, ଛୋଟ ମୂର୍ତ୍ତି ହେବା ଦ୍ୱାରା ଚାନ୍ଦି ଲାଗିପାରୁନାହିଁ, ତେଣୁକରି ଆମେ ବହୁତ ଦୁଃଖିତ। ଆଉ ତେଣୁକରି ପ୍ରଶାସନ ଯଦି ବଡ଼ ମୂର୍ତ୍ତି ଆଦେଶ ଦେଇଥାନ୍ତେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭକ୍ତଙ୍କ ମନରେ ଗୋଟେ ଦୁଃଖ ଭରି ଅଛି, କାରଣ ପୂର୍ବରୁ ଯୋଉ ଭଳିଆ ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା, ତାହା 2 ବର୍ଷ ହେଲାଣି ମାନ୍ଦା ପଡିଛି। କରୋନା କଟକଣା ମଧ୍ୟରେ ପୂଜା ପାଳନ କରାଯାଉଛି। ତେବେ ମଣ୍ଡପରୁ ନେଇ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଭକ୍ତଙ୍କ ମନରେ ଗୋଟିଏ ହିଁ ଆଶା ରହିଛି ଯେ ଆଗ ବର୍ଷ, ଆସନ୍ତା ବର୍ଷକୁ ମାଙ୍କର ପୂଜା ପୂର୍ବ ଭଳି ହେବ ଏବଂ ଯୋଉ ଭଳିଆ ଭାବରେ ଜାକଜମକରେ ପୂଜା ହଉଥିଲା, ତାକୁ ନେଇ ମାଙ୍କର ପୂଜାର୍ଚ୍ଚନା ଜାକଜମକରେ ହେବ ବୋଲି ସମସ୍ତେ ଭକ୍ତ ଏ ବର୍ଷ ମଧ୍ୟ ଆଶା ବାନ୍ଧି ବସିଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରୋନା ସଂକ୍ରମଣର ସମୟ, ତେଣୁ ଆଉ ସେଇଭଳିଆ ଚମକ ନାହିଁ, ଜାକଜମକରେ ପୂଜା ହେଉନି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଛି। କିନ୍ତୁ ଯଦି ଏଇଥରକ କରୋନାକୁ ଆମେ ମାତ ଦେଇପାରିବା, ଆରଥରକ ନିଶ୍ଚିତ ଭାବରେ ଆମେ ପୂଜାକୁ ସମସ୍ତେ ଭଲ ଭାବରେ ଏନ୍ଜୟ କରିପାରିବା। ବହୁତ ବହୁତ ଧନ୍ୟବାଦ, ଆମକୁ ସୂଚନା ଦେଉଥିଲେ ଝାରସୁଗୁଡ଼ାର ମୁକେଶ ଏବଂ ବାରିପଦାର ପ୍ରିୟବ୍ରତ। ଆପଣଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ।
ଆସିବା ପରବର୍ତ୍ତୀ ଖବରକୁ। କୋଟିଆ ଯାଇ ଆନ୍ଧ୍ରକୁ ଜବାବ ଦେଲେ କୋରାପୁଟ ଜିଲ୍ଲାପାଳ। ଆନ୍ଧ୍ର ପକ୍ଷ।